ଦାସ, ସଭାପତି, ଓଡ଼ିଶା ଅମଲା ସଂଘ, ଓଡ଼ିଶା ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା। ସମସ୍ତଙ୍କୁ ଧନ୍ୟବାଦ ଓ ଶୁଭେଚ୍ଛା ଜଣାଉଛି। ପବିତ୍ର ଦଶହରା ଅବସରରେ ମା ଦୁର୍ଗାଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଓ ଆମର ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶାର ସମ୍ପାଦକ ଆଉ ସାମ୍ବାଦିକ ଓ ସମସ୍ତ ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁ ଆଉ ପ୍ରେସ୍ ମିଡ଼ିଆ, କୋରାପୁଟ ଜିଲ୍ଲାର ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୁଁ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଓ ଧନ୍ୟବାଦ ଜଣାଉଛି। ସେମାନେ ଦୀର୍ଘ ଦିନ ଧରି ଆମର ଯେଉଁ କାର୍ଯ୍ୟକ୍ରମକୁ ସବୁ ଲୋକଲୋଚନକୁ ଆଣୁଛନ୍ତି ଆଉ ସମସ୍ତଙ୍କ ନିକଟରେ ପହଞ୍ଚାଉଛନ୍ତି। ଶେଷରେ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମର ମିଳିତ ଅମଲା ମଞ୍ଚର ଅମଲାମାନଙ୍କର ଏକମାତ୍ର ଦାବି, ଯେଉଁ ଗୋଟିଏ ମାତ୍ର ଦାବି 4200 ଗ୍ରେଡ଼୍ ପେ, ତାର ପ୍ରଦାନରେ ବିଳମ୍ବ କରିଛନ୍ତି। ସମସ୍ତେ ଆମର ଅମଲା ଭାଇ ଭଉଣୀ ଆଶା ଭରସାରେ ଅଛନ୍ତି। ତେଣୁ ସରକାର ଶୀଘ୍ର ଆମର ଏ ଦାବି ପୂରଣ କଲେ ଆମର ଅମଲା ମାନେ ଉପକୃତ ହେବେ। ତା ସହିତ ମୁଁ ଧନ୍ୟବାଦ ଦେଉଛି, ରାଜ୍ୟ ସରକାର ଯେଉଁ 4% ମହଙ୍ଗା ଭତ୍ତା ଆମର ପ୍ରଦାନ କରିଛନ୍ତି। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ।